ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଦିନ ହୁଏତ ସମସ୍ତେ ଭୁଲି ଯାଇଥିବେ, କାହିଁକିନା ଆଜି ଦିନ ହୁଏତ କାହାର ମନ ବି ନଥିବ, କିନ୍ତୁ ଆଜି ଦିନର କିଛିଟା କଥା ମୁଁ ଆପଣଙ୍କୁ କହୁଛି। ଆଜି ଜାନୁଆରୀ 14, ଯିଏକି ଆପଣ ଜାଣିନଥିବେ କି ଆମ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଗୋଟେ ଗାଁ ଅଛି ନୂଆ ଗାଁ, ନୂଆ ଗାଁ ଢିଙ୍କିଆ ଗଡ଼କୁଜଙ୍ଗ, ଯେଉଁଠିକି ଆମର JSW company first ଆସିଥିଲା। ଗୋଟେ କମ୍ପାନୀ ଆସିଥିଲା ମାନେ ଗାଁ ଲୋକ ଆନ୍ଦୋଳନ କରିବେ, ନିଜର ଦାବି ରଖିବେ ଗଭର୍ଣ୍ଣମେଣ୍ଟ ପାଖରେ, ନାଇଁ କି କମ୍ପାନୀ ପାଖରେ। କିନ୍ତୁ କମ୍ପାନୀ ଆସିଥିଲା କାହାକୁ? ଗଭର୍ଣ୍ଣମେଣ୍ଟକୁ ନେଇକି, ନାଇଁ କି କମ୍ପାନୀ ସେମିତି ଡାଇରେକ୍ଟ ପଳେଇ ଆସିଥିଲା। କିନ୍ତୁ ଯେତେବେଳେ ଆନ୍ଦୋଳନ ବହୁତ ଜୋର ହେଲା, ସେତେବେଳେ ପ୍ରଶାସନ, ପୋଲିସ ବହୁତ ସମସ୍ତେ ଆସିକରି ଗାଁରେ ରହିଲେ, ଢିଙ୍କିଆ ଗାଁରେ। ଆଉ କହିପାରିବିନି କ'ଣ ଥିଲା ସେଦିନର ଘଟଣା, କିନ୍ତୁ ସେଦିନ କେହି ତ ଗୋଟେ ଅର୍ଡ଼ର ଦେଇଥିବେ, ଯେଉଁ ଅର୍ଡ଼ରରେ ଢିଙ୍କିଆ ଲୋକଙ୍କୁ ମାଡ଼ ହେଇଥିଲା। ଖାଲି ତ ଢିଙ୍କିଆ ଲୋକଙ୍କୁ ମାଡ଼ ହେଇନଥିଲା, ସେ ମାଡ଼ ଆମଠେଇଁ ବି ବାଜିଥିଲା, ନୂଆ ଗାଁ, ଗଡ଼କୁଜଙ୍ଗ ସମସ୍ତଙ୍କ ଠେଇଁ। କାହିଁକିନା ସେ ମାଡ଼ ବୁଝେଇ ଦେଲା ଯେ ପଇସା ଥିବା ଲୋକଙ୍କ ପାଖରେ ନା ସିଷ୍ଟମ୍ ମୁଣ୍ଡ ନୁହେଁ। କାହିଁକିନା ପୋଲିସ ଅଫିସର ହଉ କି ଯେଉଁମାନେ ସବୁ ଆସିଥିଲେ ଜଗୁଥିଲେ, ସେମାନେ କେବେ ହାତ ଉଠେଇବେନି ଉପରୁ ଯେପର୍ଯ୍ୟନ୍ତ ଅର୍ଡ଼ର ନ ଆସିଛି। କିନ୍ତୁ ବହୁତ କିଛି ହେଇଥିଲା, ନିରୀହ ଛୁଆ, ନିରୀହ ଲୋକଙ୍କୁ ଯେଉଁ ମାଡ଼ ହେଇଥିଲା। ହଉ ଠିକ୍ ଅଛି, ତାଙ୍କର ଭୁଲ କ'ଣ ବା ଥିବ ମୁଁ ଜାଣିନାହିଁ, କିନ୍ତୁ ସେ ତ ଆନ୍ଦୋଳନ କରିଥିଲେ ମାଟି ମା ପାଇଁ, ତାଙ୍କୁ ସଠିକ୍ ଦାବି ଦରକାର ଥିଲା। ଆଉ କ'ଣ ତୁମେ ଆସିଛ କମ୍ପାନୀ ଆଣିକି, ଯିଏ ପଳେଇ ଆସିବ ଆମେ ତୁମକୁ କମ୍ପାନୀ ପାଇଁ ଜାଗା ଦେଇଦେବୁ, ଯେଉଁ ଜାଗାରେ ଆମେ ବର୍ଷ ବର୍ଷ ଧରି ରହି ଆସିଛୁ। କିନ୍ତୁ ସେ ସେଇ ଦିନର ମାଡ଼ ନା ଏଇଠି ବାଜିଥିଲା, ଆଉ ସେ ଜଣେଇ ଦେଇଥିଲା କି ସିଷ୍ଟମକୁ ଆମେ ପଇସାରେ ବି ଏମିତି ନଚେଇବୁ। ଆମ ଆଇନ କାନୁନ ସମସ୍ତ ପାଇଁ ସମାନ, ଗଭର୍ଣ୍ଣମେଣ୍ଟ ଆମକୁ ନେଇକି। କିନ୍ତୁ ଗଭର୍ଣ୍ଣମେଣ୍ଟ ହୁଏତ ଭୁଲି ଯାଇଥିଲା ସେତେବେଳେ, ଇଏ ଲୋକ କ'ଣ, ଇଏ ଲୋକ ମାଡ଼ ଦୁଇଟା ଖାଇଦେଲେ। ମାଡ଼ ଖାଇଲା ପରେ ବି ଆମ ଗଭର୍ଣ୍ଣମେଣ୍ଟ, ଆମ ମୁଖ୍ୟମନ୍ତ୍ରୀ ଆସିନଥିଲେ। କିନ୍ତୁ ଯେଉଁଦିନ ଉଦ୍ଘାଟନ ହେଲା, ଭୂମି ପୂଜା ହେଲା, ସେଦିନ ଆମ ମୁଖ୍ୟମନ୍ତ୍ରୀ ଆସିଗଲେ। ବା ବାରେ! ଆଉ ଏବେ ତ, ସେତେବେଳେ ତ ବିଜେଡ଼ି ଥିଲା, ଏବେ ତ ବିଜେପି ଆସିଛି। ଇଏ ବି କ'ଣ କରୁଛନ୍ତି ମୁଁ ବି ନିଜେ ଜାଣିପାରୁନାହିଁ। ଏତେ ସଂଖ୍ୟାର ଗଛ କଟା ହେଲା, ଏତେ ସଂଖ୍ୟାର ଗଛ ଯେଉଁଟାକି ଗଣନା ବି କରିପାରିବେନି, କିନ୍ତୁ ତା ପାଇଁ ନା ଆଜି ପର୍ଯ୍ୟନ୍ତ କିଛି ଗଛ ଲଗା ହେଉଛି କି କିଛି ବି କେଉଁଠି ହେଉନାହିଁ। ଆଉ ପୋଲିସ ପ୍ରଶାସନ ଯିଏକି ଆମ କାମ କରିବା କଥା, ସେ ମାନେ କେଉଁଠି କ'ଣ ଟିକେ ହେଲେ ଆମକୁ ସାହାଯ୍ୟ କରିବା କଥା। ସେତେବେଳେ ସେଦିନ ବି ପୋଲିସ ଥିଲେ, ଯେଉଁ ନିରୀହ ଲୋକଙ୍କୁ ସବୁ ମାଡ଼ ହେଇଥିଲା ଆନ୍ଦୋଳନରେ, ସେଦିନ ବି ପୋଲିସ ଥିଲେ। କିନ୍ତୁ ପୋଲିସ ସେମାନଙ୍କଠି ବହୁତ ମାଡ଼ ହେଇଥିଲା, ଢିଙ୍କିଆ ଲୋକଙ୍କଠି। ଆରେ ତମେ ଆମକୁ ନେଇକି, କାହିଁକି ନା ଆମ ଟ୍ୟାକ୍ସ ପଇସା, ଆମ ଟ୍ୟାକ୍ସରେ ହିଁ ଟୋଟାଲ୍ ସିଷ୍ଟମ୍ ଚାଲିଛି। ଭାବନି ଯେ ତମେ କେଉଁଠୁ ପଳେଇ ଆସିଛ। ଫାଷ୍ଟ କର୍ତ୍ତବ୍ୟ ତମେ ଆମକୁ ହିଁ ସପୋର୍ଟ କରିବ, ଆମ ସହିତ ରହିବ, କମ୍ପାନୀ ନୁହଁ। ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ସେୟାର କରିବେ। ଆଉ ଆଜିର ଦିବସକୁ ଟୋଟାଲ୍ ଢିଙ୍କିଆ ଲୋକ ମାନି ନେଇଛନ୍ତି କି କଳା ଦିବସ, ଆମେ ବି ତାଙ୍କ ସହିତ ଅଛୁ।